PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ସୂଚନା, ଯାହାକି ଆପଣମାନଙ୍କ ସମସ୍ତଙ୍କର ରହିଥିଲା ଅପେକ୍ଷା। କେବେ ସୁଦ୍ଧା ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର ଏବଂ କେବେ ସୁଦ୍ଧା ଆପଣଙ୍କ ଖାତାକୁ ଆସିବ ଟଙ୍କା? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ରାଜ୍ୟକୁ 9,59,000 ଘର ମଞ୍ଜୁର ହୋଇଛି। ଏଥିମଧ୍ୟରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲାକୁ 1,42,000 ଘର ମଞ୍ଜୁର ହୋଇଛି। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛି ପଞ୍ଚାୟତରାଜ ବିଭାଗ। ଯଦି ଆପଣମାନେ ଏହାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହାଛଡ଼ା ଘର ନିର୍ମାଣ କରିବା ପାଇଁ 1,20,000 ଟଙ୍କା ଦେଉଛନ୍ତି ସରକାର। ହିତାଧିକାରୀମାନେ ଯଦି 4 ମାସରେ ଘର ନିର୍ମାଣ ଶେଷ କରୁଛନ୍ତି, ତାଙ୍କୁ 20,000 ଟଙ୍କା ଆଉ 6 ମାସରେ ସମ୍ପୂର୍ଣ୍ଣ କଲେ ତାଙ୍କୁ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ମାର୍ଚ୍ଚ ମାସର ଶେଷ ପରେ ପରେ ଏପ୍ରିଲ ମାସର ଆରମ୍ଭ ହୋଇଛି, ଅର୍ଥାତ୍ ଆର୍ଥିକ ବର୍ଷ 2023-2024ର ଆରମ୍ଭ ହୋଇଛି। ଏପ୍ରିଲ ତେଣୁ ମିଳୁଥିବା ବିଶେଷ ସୂତ୍ର ମୁତାବକ ଏପ୍ରିଲ ମାସରେ ୱାର୍କ ଅର୍ଡର ପ୍ରସ୍ତୁତ ହେବାକୁ ଯାଉଛି, ଯାହା ମଧ୍ୟ ଆପଣଙ୍କ ଖାତାକୁ ଜମା ହୋଇଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ଏବଂ ଆପଣମାନେ ତିଆରି କରିପାରିବେ PMAY ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଠିକ୍ ଅଛି, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।